ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଏକ କରଳ ଗ୍ରାମରେ ପ୍ରକୃତ ହିତାଧିକାରୀ ପାଉନାହାନ୍ତି ଆବାସ ଗୃହ ଯୋଜନା। ଦେଶରେ ଆଉ ରାଜ୍ୟରେ କୌଣସି ପରିବାର କଚା ଘରେ ରହିବେ ନାହିଁ ବୋଲି ଲକ୍ଷ୍ୟ ରଖି ଆବାସ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଆବାସ ଯୋଜନା।
ମାଟି ଘର ଅଛି ଆଉ ବର୍ଷା ହେଲେ ବହୁତ ଗଳି ଯାଉଛି ଆଉ ମାନେ ବହୁତ ଅସୁବିଧାରେ ଅଛନ୍ତି। ଶୋଇବାକୁ ବହୁତ ଅସୁବିଧା ହେଉଛି, ରହିବାକୁ ବହୁତ ଅସୁବିଧା ହେଉଛି। ତେଣୁ ଯାହା କିଛି ସରକାର ଯାହା କିଛି ମାନେ ଯୋଗାଇ ଦେଲେ ଭଲ ହେଇଥାନ୍ତା। ମୁଁ କହୁଛି ଗ୍ରାମବାସୀ ଅନୁସାରେ ମୁଁ ଅନୁରୋଧ କରୁଛି ସରକାର, କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ, ଆଉ କମଲ ମାଝୀ କିଛି ଯୋଗାଇ ଦେଲେ ଭଲ ହେଇଥାନ୍ତା।
ଅବହେଳିତ ନିଷ୍ପେଷିତ ଗରିବ ଅସହାୟଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରିଛନ୍ତି ପୁଳାପୁଳା ଯୋଜନା। ସେଥିମଧ୍ୟରୁ ଆବାସ ଯୋଜନା ଏକ ସ୍ୱତନ୍ତ୍ର ଯୋଜନା। ଗରିବ ଓ ବାସହୀନ ଲୋକଙ୍କ ସ୍ୱପ୍ନର ଯୋଜନା ହେଉଛି ଆବାସ ଯୋଜନା। ଗରିବ ଲୋକଙ୍କ ପକ୍ଷରେ ପକ୍କା ଘର ନିର୍ମାଣ ଏକ ସ୍ୱପ୍ନ ଭଳି ପ୍ରତୀତ ହୋଇଥିଲେ ମଧ୍ୟ ସେମାନଙ୍କ ସ୍ୱପ୍ନକୁ ଆବାସ ଯୋଜନା ମାଧ୍ୟମରେ ସାକାର କରୁଛନ୍ତି ସରକାର।
କମଲୁ ମାଝୀ, ଗାଁ ତେଉତି ଏକର ଘରଦ୍ୱାର ତ ଠିକ ନ କର ତ ସେମିତି ଅବସ୍ଥା ରହୁଛି। ଆରେ ଘର ଖଣ୍ଡେ ଦିଅନ୍ତା ଆଜ୍ଞା। ଏଇ ଆମର ପିଲା ଜିଲା 5ଟା 6ଟା ପିଲା ଜିଲାମାନଙ୍କୁ ବଢ଼ାଇବାଟା କି ରହିବାଟା କିଛି ଅସୁବିଧା ହେଇଯାଉଛି। ଆଉ ଇନ୍ଦିରା ଆବାସ ମାଗିଲେ ଇନ୍ଦିରା ଆବାସ ଦେଉନାହାନ୍ତି। ଆଉ ତାପରେ କାର୍ଡ଼ ଚାଉଳ ମିଳୁଛି ବୋଲି ସିନା ଖାଇ ହେଉଛି।
ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ଅନେକ ପରିବାରକୁ ନିରାଶ ହେବାକୁ ପଡୁଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଏକରଳ ଗ୍ରାମର ଏକ ଝାଟିମାଟି ଭଙ୍ଗା ଦଦରା ଚାଳ ଗଡ଼ିଆରେ ଛୋଟ ଛୋଟ ଛୁଆକୁ ନେଇ ଅସହାୟ ଭାବେ ଜୀବନ ବିତାଉଥିବା କମଲ ମାଝୀ। କମଲଙ୍କ କହିବା ଅନୁସାରେ ତାଙ୍କ ସ୍ତ୍ରୀ ମୃତ୍ୟୁ ହୋଇ ବହୁ ବର୍ଷ ହେଲାଣି। ଗୋଟିଏ ପଟେ ପରିବାର ପାଇଁ ଦାନା ଯୋଗାଡ଼ କରିବାକୁ ଚିନ୍ତାରେ ରହିଥିବା ବେଳେ ଆଉ ଗୋଟିଏ ପଟେ ଆଗକୁ ବର୍ଷା ଦିନ ଆସୁଥିବାରୁ ମୁଣ୍ଡ ଗୁଞ୍ଜିବା ପାଇଁ ଚିନ୍ତାରେ ରହୁଛନ୍ତି ଭଙ୍ଗା ଦଦରା ଝାଟିମାଟି କୁଡ଼ିଆରେ। ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି, ଏପରି ଗରିବ ପରିବାରଙ୍କୁ ସରକାରଙ୍କ ତରଫରୁ ଆବାସ ଯୋଜନାରେ ସାମିଲ କରି ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଘର ଖଣ୍ଡିଏ ଯୋଗାଇ ଦିଆଯାଉ ବୋଲି ନିବେଦନ କରିଛନ୍ତି।
ଡେଲି କର ଅସୁବିଧାରେ ଅଛନ୍ତି ଆଜ୍ଞା। ପାଣି ପୁଣା ଟିକେ ରହିବା ପାଇଁ ଘର ନାହିଁ ଆଜ୍ଞା। ମାଟି ହେଲେ ଠିକ୍ ନାହିଁ ଘର। ଘର ହିସାବରେ କହୁଛୁ ଆଜ୍ଞା, ସରକାର ଘର ଗୋଟେ ଦେଲେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।